ଯେଉଁ ପଞ୍ଚତୀର୍ଥ ପୁଷ୍କରଣୀ, ତା ମଧ୍ୟରୁ ଅନ୍ୟତମ ହେଉଛି ଶ୍ୱେତଗଙ୍ଗା ପୁଷ୍କରଣୀ। ବିଶ୍ୱାସ ଅଛି ଯେ ଏଠି ମଧ୍ୟ ବିସର୍ଜନ କରାଯାଏ ଏବଂ ଯେଉଁଭଳି ଭାବରେ ଗଙ୍ଗାରେ ବିସର୍ଜନ କଲେ ଯେମିତି ପୁଣ୍ୟ ମିଳେ, ସେଠି ଏଠି ମଧ୍ୟ ସେତିକି ପୁଣ୍ୟ ମିଳେ ବୋଲି ବିଶ୍ୱାସ କରାଯାଏ। ଏବେ ଆପଣ ମଧ୍ୟ ପୁରା ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ ଯେ ବାବୁଶାନ୍ ମହାନ୍ତି ରହିଛନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ସାଙ୍ଗରେ ରହିଛନ୍ତି ଏବଂ କର୍ମ ଚାଲିଛି। ସାବତ ନିଯୋଗ ଯେଉଁ ରହିଛି ଏଠି, ଯେ ଦାୟିତ୍ୱ ଏଠି ବୁଝିଥାନ୍ତି ଏବଂ କର୍ମ କରିଥାନ୍ତି, ଶ୍ରାଦ୍ଧାଦି କର୍ମ ଇତ୍ୟାଦି କରିଥାନ୍ତି। ନିହାତି ପକ୍ଷରେ ଦେଖୁଥିବେ ଯେ ସେ କର୍ମ ଗୁଡ଼ିକ ଚାଲିଛି ଏବଂ ଗତ ଫେବୃଆରୀ 27 ତାରିଖରେ ଇଏ ଯେଉଁ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ପରେ ଆଜି ତାଙ୍କର 13 ଦିନ ହେଇ ବା 13 ଦିନ ପୁରିଛି। ନିହାତି ଭାବରେ ଆଜି ଯେଉଁ ବିସର୍ଜନ କର୍ମ ଶ୍ୱେତ ଗଙ୍ଗା ପୁଷ୍କରଣୀ, ତୀର୍ଥ ପୁଷ୍କରିଣୀ ରହିଛି, ସେ ତୀର୍ଥ ପୁଷ୍କରିଣୀରେ ହେଉଛି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ଅଭିନେତା ରବି ମିଶ୍ର ଆମ ସହିତ ଅଛନ୍ତି। ଆଜ୍ଞା, କର୍ମ ଆଜି 13 ଦିନ ପୁରିଛି ଏବଂ ଅସ୍ଥି ବିସର୍ଜନ କାମ ମଧ୍ୟ ଜାରି ରହିଛି।
ଏଇଟା ହେଉଛି ଆରମ୍ଭ ମାତ୍ର। ପ୍ରଥମ ଅସ୍ଥି ଏଠି ବିସର୍ଜନ ହେବ, ତାପରେ ଆମର ପ୍ଲାନିଂ ଅଛି ତ୍ରିବେଣୀ ସଙ୍ଗମ ଯିବୁ, ହରିଦ୍ୱାର ଯିବୁ, ଏଠୁ ଗଲା ପରେ ବାରିପଦାରେ ଗୋଟେ ଶ୍ରାଦ୍ଧକ୍ରିୟା କରାଯିବ। ଏମିତି 4-5ଟା ପ୍ଲାନିଂ ଅଛି। ଆଉ ଯେହେତୁ ସିନେମା ହେଉଛି ଆମର ମା, ଆଜି ଉତ୍ତମ ମହାନ୍ତିକି ଯିଏ ଚିହ୍ନିଛନ୍ତି କେବଳ ସିନେମା ପାଇଁ, ବାବୁଶାନକୁ ଯିଏ ଚିହ୍ନିଛନ୍ତି ସିନେମା ପାଇଁ। ମୁଁ ଛୋଟ ମୋର ବଡ଼ କଥା କହୁଛି। ଆଉ ଆଗ ରାଜ୍ୟ ଧର୍ମ, ତାପରେ ପିତୃଧର୍ମ। ଆମ ଶାସ୍ତ୍ରରେ ପଣ୍ଡିତମାନଙ୍କୁ ପଚାରିଛୁ, ଗୋଟେ ସିନେମା କୋଟିଏ ଦେଢ଼ କୋଟି ଟଙ୍କା ପ୍ରଯୋଜନା ସଂସ୍ଥା ଖର୍ଚ୍ଚ କରିସାରି ଅଧାରେ ରହିଯାଇଛି। କାହିଁକି ଅଧାରେ ରହିଲା? କେବଳ ଉତ୍ତମ ଭାଇଙ୍କ ଦେହ ଅସୁସ୍ଥ ରହିଲାରୁ ସେଇଟା ଅଫ୍ ହେଇଛି, ଯେଉଁଟାକି ପ୍ରଯୋଜନା ସଂସ୍ଥା କ୍ଷତି ସହିବାକୁ ବାଧ୍ୟ। ବାବୁଶାନଙ୍କ ଉପରେ ପ୍ରେସର ଥିଲା ଯେମିତି ହେଲେ ସେ ସିନେମା କରିବା ପାଇଁ। ଯେଉଁଦିନ ସିନେମା ସରିବ, ରାଜ୍ୟଧର୍ମ ସରିଗଲା, ତାପରେ ପିତୃଧର୍ମ ପାଳନ କରିବା ପାଇଁ ତ୍ରିବେଣୀ ସଙ୍ଗମ ଯିବେ, ଲଣ୍ଡା ହେବେ, ଶ୍ରାଦ୍ଧ କରିବେ, ତାପରେ ଆଉ 2-3 ଜାଗା ଯିବାର ଅଛି, ସେ ପ୍ରୋଗ୍ରାମ ବି ଅଛି।
ଏ ଲଣ୍ଡା ହେବାକୁ ନେଇକି ଅନେକ ଦର୍ଶକଙ୍କର ପ୍ରଶ୍ନ ମଧ୍ୟ ଥିଲା। ନିହାତି
କଳାକାର ଦୁଃଖ ଆଜ୍ଞା ସମସ୍ତେ ବୁଝିପାରନ୍ତିନି। ଆପଣ ଦେଖନ୍ତୁ, ଆମ ନାଟକ ହଉ, ଯାତ୍ରା ହଉ, ସବୁ କଳାକାର। ଯାତ୍ରା ପେଣ୍ଡାଲରେ ଯେଉଁ ଅଭିନେତା ଅଭିନୟ କରୁଥିବ ତା ବାପା ଚାଲିଯାଆନ୍ତି, କିନ୍ତୁ ଟିକଟ ଦେଇ ବସିଥାନ୍ତି 5000 ଦର୍ଶକ। ତାଙ୍କ ମୁହଁକୁ ଚାହିଁକିରି ଯାତ୍ରା ସରିଲା ପରେ ସେ ତା ବାପା ମୁହଁରେ ମୁଖାଗ୍ନି ଦିଏ। ସେଇଟା ହେଉଛି ସାକ୍ରିଫାଇସ୍। ଗୋଟେ ବାପା ଚାଲିଗଲା ପରେ ଲଣ୍ଡା ଆପଣମାନଙ୍କୁ ଯେତିକି କଷ୍ଟ ହେଉଛି, ତା ପୁଅକୁ ବି ସେତିକି କଷ୍ଟ ହେଉଥିବ ଆଜ୍ଞା। ମୁଁ ନିଜେ ଫିଲ୍ କରିଛି।
ଫିଲ୍ମ ସରିବା ପରେ, ସୁଟିଂ ସରିବା ପରେ,
ଆଉ ସେ ପୁଅ ଯଥେଷ୍ଟ କରିଛି। ବିଭିନ୍ନ ପୁଅ ଥାଆନ୍ତି ସମାଜରେ। ଆମର ପାଠପଢ଼ା ହେଉଥିଲା ଅଧମ ପୁତ୍ର, ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର। ମୁଁ ତ ଭାବୁଛି ବାବୁଶାନ ଉତ୍ତମ ପୁତ୍ର।
ସୁଟିଂ ସରିବା ପରେ ମୁଣ୍ଡନ ମଧ୍ୟ ହେବେ ତ୍ରିବେଣୀ ସଙ୍ଗମ ଯାଇକି।
ତ୍ରିବେଣୀ ସଙ୍ଗମ ଯାଇ ମୁଣ୍ଡନ ହେବେ ଏବଂ ଶ୍ରାଦ୍ଧ କରିବେ, ପୁଣି ସେଠି ଅସ୍ଥି ବିସର୍ଜନ କରିବେ।
ଯେ ଆଜି ବି ରବି ମିଶ୍ରଙ୍କ ଆଖି ଛଳଛଳ ହେଇଯାଉଛି, ଉତ୍ତମଙ୍କ ମୃତ୍ୟୁକୁ 13 ଦିନ ପୁରିଲାଣି।
ଇମୋସନ୍ କଥା ଯାହା ବି ହଉ, ଉତ୍ତମ ଭାଇ ଯେଉଁଠି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ରବି ମିଶ୍ର ରହିଥିଲେ, ପ୍ରତିକ୍ରିୟା ରଖୁଥିଲେ। ବାବୁଶାନଙ୍କର ଯେଉଁ କେଶଦାନ ବା ଯେଉଁ ମୁଣ୍ଡନକୁ ନେଇକି ମାନେ ଅନେକ କଥା ଉଠିଥିଲା, ଗୋଟେ ସ୍ପଷ୍ଟ କଥା କହୁଥିଲେ ଯେ ୟା ପରେ ଏଠି ଶ୍ୱେତଗଙ୍ଗାରେ ଇଏ ଶ୍ରାଦ୍ଧ ଦେବେ ଏବଂ ପରେ ତ୍ରିବେଣୀ ସଙ୍ଗମକୁ ଯାଇକି ସେଠାରେ ମଧ୍ୟ ନିହାତି ପକ୍ଷରେ ଅସ୍ଥି ବିସର୍ଜନ ହେବ ଏବଂ ସେ ତାପରେ ସେ ମୁଣ୍ଡନ କରିବେ। ଏବଂ ନିହାତି ଯେଉଁ କଥା ଗୋଟିଏ ଆମେ ଦେଖୁଥିଲେ ଯେ ରବି ମିଶ୍ରଙ୍କ ଆଖି ମଧ୍ୟ ଆଜି ଛଳଛଳ ହେଉଛି। ଖାଲି ରବି ମିଶ୍ର କାହିଁକି, ଅନେକ ଅଭିନେତା ଅଭିନେତ୍ରୀ ଆଜି ବି ତାଙ୍କ ଆଖି ଛଳଛଳ ହୁଏ ଉତ୍ତମଙ୍କ କଥା ଯେତେବେଳେ ଆସେ, ଓଡ଼ିଆ ସିନେ ଜଗତର କଥା ଯେତେବେଳେ ଚିତ୍ର ଆସେ, ନିହାତି ପ୍ରକାରେ ଉତ୍ତମକୁ ସର୍ବାଗ୍ରେ ମନେ ପକାନ୍ତି ଲୋକେ। ଓ ଆଜିର ଦିନରେ ତାଙ୍କର ଇଏ କର୍ମ ମଧ୍ୟ ଜାରି ରହିଛି। ଆପଣ ଜାଣିଥିବେ, ଗୋଟିଏ ପଟରେ ପବିତ୍ର ଦିନ ଗୁଡ଼ିକ ଏବେ ଚାଲିଛି, ଯେହେତୁ ଦୋଳ ପୂର୍ଣ୍ଣିମାର ଉତ୍ସବ ଆଗକୁ ରହିଛି ଏବଂ ଫଗୁ ଦଶମୀ ଠାରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ୟାରି ଭିତରେ ଏଠି ଯେଉଁ ଅସ୍ଥି ବିସର୍ଜନ ହେଉଛି, ନିହାତି କେଉଁଠି ନା କେଉଁଠି ବା ଇଏ ବିସର୍ଜନ ପ୍ରକ୍ରିୟା ମଧ୍ୟ କିଛି ସମୟ ଭିତରେ ଶେଷ ହେବ। ଏଠି କର୍ମ ସରିବ ପ୍ରଥମେ, କର୍ମ ସରିବା ପରେ ଏଠି ବିସର୍ଜନ ହେବେ ଏବଂ ବୁଡ଼ ମଧ୍ୟ ଦେବେ ଏବଂ ତାଙ୍କ ସହିତ ଅନ୍ୟ ଯେଉଁମାନେ ରହିଛନ୍ତି ସମ୍ପର୍କୀୟମାନେ, ସେମାନେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏବଂ ନିହାତି କେଉଁଠି ନା କେଉଁଠି ଗୋଟେ ଯେଉଁ ଆମେ କଥା ଆସୁଥିଲା ଯଦି ନିହାତି ତ୍ରିବେଣୀ ଏ ସଙ୍ଗମରେ ସେ ମଧ୍ୟ ଯାଇକରି ଅସ୍ଥି ବିସର୍ଜନ କରିବେ। ଏବଂ ଯେଉଁ ପ୍ରଶ୍ନ ବାରମ୍ବାର ଆସୁଥିଲା ଯେ କାହିଁକି ବାବୁଶାନ୍ କେଶଦାନ କଲେନି ବା ମୁଣ୍ଡନ ହେଲେନି, ତାର ମଧ୍ୟ ଗୋଟେ ଅନ୍ତ ହୋଇଛି, ଯେଉଁ ପ୍ରତିକ୍ରିୟା ମଧ୍ୟ ରବି ମିଶ୍ର କହୁଥିଲେ।